କେଇଟା ଦିନ ଭିତରେ ମୋର ଦି ଦିଟା ଆସିଷ୍ଟାଣ୍ଟକୁ ସେ ମର୍ଡର କରିସାରିଲାଣି। ହେଲେ ତମ ପୋଲିସ ଡିପାର୍ଟମେଣ୍ଟ ଏ ପର୍ଯ୍ୟନ୍ତ ନୀରବ। କଲିକତାରୁ ଆସି ଏ ସମାଜରେ ଗୋଟେ ଆତଙ୍କ ସୃଷ୍ଟି କରୁଥିବା ଗୋଟେ ଅପରାଧୀକୁ କାହିଁକି ତମ ପୋଲିସ ବାହିନୀ ଧରିବାରେ ବାରମ୍ବାର ବିଫଳ ହଉଛି? ସେ ଆକାଶରେ ଉଭେଇ ଯାଉଛି ନା ତାକୁ ଠିକରେ ଧରିବାକୁ ଚେଷ୍ଟା କରାଯାଉନି?
ଆପଣ ବ୍ୟସ୍ତ ହୁଅନ୍ତୁନି ଅଙ୍କଲ। ବିଜୟକୁ ଧରିବା ପାଇଁ ସିବିଆଇ କେସକୁ ଟେକଅପ୍ କରିଛି ଆଉ ସେ ଖୁବ୍ ଶୀଘ୍ର ଆରେଷ୍ଟ ହେଇଯିବ, ବିଶ୍ୱାସ ମୋର ଅଛି।
Oh, damn your CBI! ସେ ବିଜୟ ଗୁଣ୍ଡାଟା ଏମିତି ଗୋଟାଏ ପରେ ଗୋଟାଏ ମର୍ଡର କରି ଚାଲିଥିବ ଆଉ ତମ ପୋଲିସ ଡିପାର୍ଟମେଣ୍ଟ ନୀରବ ଦ୍ରଷ୍ଟା ସାଜିଥିବ। Mind it, sub inspector, ଏଇଟା ହଉଛି ଏ ନିରୀହ ଜନସାଧାରଣଙ୍କର ନିରାପତ୍ତାର ପ୍ରଶ୍ନ। ଏ ଦେଶର ତଥା ଏ ଜାତିର, ଆମ ଓଡ଼ିଶା ମାଟିର ଏକତା ଆଉ ଅଖଣ୍ଡତାର ପ୍ରଶ୍ନ।
ହେଲେ ତା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ।
What do you mean?
I mean to say, ବିଜୟ ଯାହାକୁ ମର୍ଡର କରିଛି, ସେମାନେ ଦି ଜଣ ହେଲେ ଜଣେ ଜଣେ ଅସାମାଜିକ ଗୁଣ୍ଡା। ତାଙ୍କ ପ୍ରତି ଆପଣଙ୍କର ଏତେ ଦରଦ କାହିଁକି? ଆଉ ସେ ଦି ଜଣ ଆପଣଙ୍କର ଆସିଷ୍ଟାଣ୍ଟ ହେଲେ କେମିତି?
Hold your tongue, sub inspector. ତା ମାନେ ତମେ କହିବାକୁ ଚାହଁ ମୁଁ ଗୋଟାଏ ଅସାମାଜିକ ଗୁଣ୍ଡା, ବଦମାସ?
ମୋ କଥାଟା ଏକ୍ଜାକ୍ଟଲି ସେୟା ନୁହେଁ ଅଙ୍କଲ। ମୋ ବାପାଙ୍କର ବନ୍ଧୁ ହିସାବରେ ମୁଁ ଆପଣଙ୍କୁ ସମ୍ମାନ କରେ। ମତେ କେବଳ ଦୁଃଖ ଲାଗୁଛି ଏଇଥିପାଇଁ, ଆପଣଙ୍କର ଏଇ ଆଚରଣ ଆପଣଙ୍କ ପାଇଁ ଦିନେ ନା ଦିନେ କାଳ ହେବ ଆଉ ଆପଣଙ୍କୁ ନେଇ ପୋଲିସ ତାର ନୂଆ ଇନଭେଷ୍ଟିଗେସନ ଆରମ୍ଭ କରିବ।
ହର ହର ମହାଦେବ କି। ସବ୍ ଇନ୍ସପେକ୍ଟର, ଦଶ ଦଶଟା କ୍ୟାବିନେଟ ମିନିଷ୍ଟରକୁ ଆଙ୍ଗୁଠି ଇଶାରାରେ ନଚଉଥିବା ହର ପଟ୍ଟନାୟକ ଯଦି ଫର୍ଦର କିଛି କ୍ଷତି ହୁଏ, ତାହେଲେ ସେ ତମ ପୋଲିସ ଡିପାର୍ଟମେଣ୍ଟର କାହାରିକୁ ଛାଡ଼ିବନି। ବଟ୍ ମାଇଣ୍ଡ, 24 ଘଣ୍ଟା ଭିତରେ ଯଦି ସେ ବିଜୟ ଗୁଣ୍ଡାଟା ଆରେଷ୍ଟ ନ ହୁଏ, ତାହେଲେ ସବୁ ହର ହର ମହାଦେବ କରିଦେବି, ହର ହର ମହାଦେବ।
ସାଧୁର ଆବରଣ ତଳେ ଏମାନେ ହେଉଛନ୍ତି ଜଣେ ଜଣେ ଆଶା ଭରସାର ପ୍ରତିଷ୍ଠିତ ବ୍ୟକ୍ତି। ଭଦ୍ରତାର ମୁଖା ପିନ୍ଧି ଏ ସମାଜ ଆଗରେ ନିର୍ଲଜ୍ଜର ଅଭିନୟ କରୁଥିବା ଏ ଶୈତାନ ଗୁଡାକୁ ହଟେଇ ଦେଇ ତୁ ଏ ତ ଠିକ କରିଛୁ ବିଜୟ। ଏ ଦେଶର ଆଇନ କାନୁନ ଆଜି ତୋ ପାଖରେ ହାର ମାନୁଛି।